ସୂର୍ଯ୍ୟ ପାତ୍ର ବାବୁକୁ ମୁଁ 85 86 ଜାଣୁଛି, ଯେ ବ୍ରହ୍ମପୁର SP ଥିଲି, ଦିଗପହଣ୍ଡି ଏରିଆ ପଡ଼ୁଥିଲା। ତାପରେ 90ର SP Bhubaneswar, ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତି ନାହିଁ। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ, ଭିଡ଼, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣୁଛି, ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପରେବଲ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି। ମୁଁ ତ ମାନେ ବହୁତ ବଡ଼ ସମ୍ପର୍କ, ଆମେ ତା ସାଙ୍ଗେ ଟେନିସ୍ ବି ଖେଳୁଥିଲୁ ଯେ ସେ ମିନିଷ୍ଟର ଥିଲେ। ତ ବହୁତ କିଛି ଇଏ ନାହିଁ। SP Bhubaneswar ଥିଲି ତ ସବୁବେଳେ ବିଜୁ ପଟ୍ଟନାୟକ ସମୟରେ ସେ ମିନିଷ୍ଟର ହେଇଥିଲେ। ତାପରେ 85 86ରେ ମୁଁ ବ୍ରହ୍ମପୁର SP ଥିଲି। ତ ସେ ଦିନରେ ସମ୍ପର୍କ ଅଛି, ଫ୍ୟାମିଲି ସମ୍ପର୍କ ରହିଛି ମାନେ।
କୋଅର୍ଡିନେସନ କେମିତି ରହୁଛି?
ମାନେ ଯେତେ ମୁଁ ଦେଖିଛି, ମାନେ ସେ କେବେ ମାନେ କାହା ବିରୁଦ୍ଧରେ ମତଲବ କହନ୍ତୁ କି ଗଲତ କାମ ପାଇଁ କେବେ କହିନାହାନ୍ତି। ହଁ, କାହା ପାଇଁ କହିବ, ସାର୍ ଏଇଟା ଦେଖିଦିଅନ୍ତୁ, ଏମିତି ଅଭିଯୋଗ ହେଉଛି, ସେ ହେରାଇନ ହେଉଛି, ସତ ମିଛ ଟିକେ ଦେଖି ଯାହା ଉଚିତ ହେବ ସେଇଟା କୁହେ। ସେ ପ୍ରକାର କହିବ ନାହିଁ କି ନାଇଁ, ଏଟାକୁ ଛାଡ଼ିଦିଅ, ଏଟା କରିଦିଅ, ନାହିଁ। ତ ସେ ପ୍ରକାର ମିକ୍ସିଂ ଲୋକ ସବୁ, ମିକ୍ସିଂ, ବହୁତ ମିକ୍ସିଂ, ତା ଦୁ ମତ ନୁହେଁ।
ମିକ୍ସିଂ ମେଳାପି ଥିଲେ।
ଆଉ ସବୁ ସ୍ପୋର୍ଟସ ଆମ ସଙ୍ଗେ ଟେନିସ୍ ବହୁତ ଦିନ ଖେଳୁଛି, ଟେନିସ୍ ଖେଳୁଥିଲି।
ଖେଳନ୍ତି ଆପଣ ସେ?
ହଁ, ଆମେ ସବୁ ଖେଳୁଛି, କେତେ ଥର ମୁଁ ଖେଳିଛି। ତ ସେଟା କିନ୍ତୁ ଏଇଟା ମାନେ ପର୍ସନାଲ, ମୋ ପର୍ସନାଲ ବି ଲସ୍ କହିବି, ଯାହା ପରିବାରକୁ ଜାଣିଥିଲି। ତାପରେ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଲସ୍, ମାନେ ଖେଳ।
ସାର୍, ଆମର ସାନେଖଣ୍ଡ ବ୍ଲକ ଯେତେବେଳେ ମୋହନା ନିର୍ବାଚନ ମଣ୍ଡଳୀ ଆମର ଥିଲା, ସେ ସମୟରେ ପାତ୍ରାଙ୍କୁ ଯଥେଷ୍ଟ ପରିମାଣରେ ଭୋଟରେ ସେ ଜିତିଥିଲେ। ସିଏ ତାଙ୍କୁ ଆମେ ପାଶୋରି ପାରୁନୁ। ତେଣୁକରି ଆମେ ମୋହନା ନିର୍ବାଚନ ମଣ୍ଡଳୀ ସାନେଖଣ୍ଡ ବ୍ଲକରେ ଆମେ ଧାଇଁ ଆସୁଛୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ।